ଗାଁରେ କୁକୁର ଆତଙ୍କ। ୯ ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ କୁକୁର କାମୁଡ଼ି କଲା କ୍ଷତାକ୍ତ। ଛୋଟ ଛୁଆଠାରୁ ବଡ଼ ସମସ୍ତଙ୍କୁ କାମୁଡ଼ି କଲା ଘାଇଲା। ୧୦୮ ଆମ୍ବୁଲାନ୍ସ ଯୋଗେ ଗଲେ ଡାକ୍ତରଖାନା। ଏବେ ବି ଆତଙ୍କରେ ଗ୍ରାମବାସୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କୁକୁଡ଼ାବାହାଳି ଗ୍ରାମରେ। ସୋମବାର ଅପରାହ୍ନ ୪ଟା ବେଳେ ପାଗଳା କୁକୁର ଆକ୍ରମଣରେ ୯ ଜଣ ଆହତ ହୋଇଛନ୍ତି। ଆହତମାନେ ହେଲେ କୁକୁଡ଼ାବାହାଳି ଗ୍ରାମର ଡାଳିମ୍ବ ପ୍ରଧାନ, ମାନୁ ପ୍ରଧାନ, ରିୟନ ପ୍ରଧାନ, ଆର୍ୟନ ପ୍ରଧାନ, ଶକୁନ୍ତଳା ପ୍ରଧାନ, ନଳିନୀ ସାହୁ, ସ୍ମାଇଲ ରାଉଳ, ଠଣସୁନ୍ଦର ସାହୁ ଏବଂ ରୂପେଶ ସେଠୀ। ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଯାଉଛି। ଆହତମାନଙ୍କ ମଧ୍ୟରେ ୬ ଜଣ ଛୋଟ ଛୁଆ ଥିବାବେଳେ ଆଉ ୩ ଜଣ ବୟସ୍କ ଅଟନ୍ତି। ଏନେଇ ଅଞ୍ଚଳରେ ପାଗଳା କୁକୁର ଆକ୍ରମଣକୁ ନେଇ ଏବେ ବି ଭୟରେ ଗ୍ରାମବାସୀ।
ନା?
ମୁକୁନ୍ଦ ସାହୁ।
ଗାଁ?
କୁକୁଡ଼ାବାହାଳି।
କ'ଣ ହେଇଛି ଆଜି?
ଏଇ ଗ୍ରାମରେ କୁକୁର, ତା ବାୟା କୁକୁର ଆସିକି ସବୁ ୯ ଜଣ ଚାବି ଦେଇଛି।
କେତେଟା କୁକୁର?
ଗୋଟେ କୁକୁର।
୯ ଜଣଙ୍କୁ ଚାବିଛି? ହଁ, ତ ବର୍ତ୍ତମାନ କାଁ କରୁଛନ୍ତି ସେମାନଙ୍କୁ? ସେମାନେ ଅଛନ୍ ବର୍ତ୍ତମାନ ନା ଟ୍ରିଟମେଣ୍ଟ ପାଇଁ ମେଡ଼ିକାଲ ଯାଇଛନ୍?
ମେଡ଼ିକାଲ ଯିବା ଲାଗି ବାହାରୁଛି, ଆଉ ୫ ଜଣ ଗଲେ ନା।
୫ ଜଣ ଗଲେନ? କେନ୍ଥିରେ ଗଲେ ସେମାନେ?
ତା ବାଇକ୍ରେ ଯାଇଛି।
ଆଚ୍ଛା, ୧୦୮କେ ଖବର ଦେଇଥିଲ କି ନାଇଁ?
ସେଇମାନେ 35 ଆଇଲା ଆଗକୁ ଫେରେ ଧରିକି ଯାଇଥିଲେ ନା ସେ ୫ ଜଣଙ୍କୁ।
ତ କେତେ କାଣା ସବୁ ଖଣ୍ଡିଆ ହେଇଯାଉ?
ସବୁ ଦାନ୍ତ ପଡ଼ିଯାଇଛି, ଜଣଙ୍କ ପୁଟିଆରେ, ଜଣଙ୍କ ଆଣ୍ଠୁରେ, ଜଣଙ୍କ ପିଠିରେ, ଆଉ ଛାତିରେ, ଆଉ ଜଣଙ୍କ ପିଚାରେ, ଆଉ ଶଙ୍ଖ ଏମିତି ଚାଲିଛି ସମସ୍ତ।
ତ ଆଗରୁ କେବେ ମାନେ କୁକୁର ଆତଙ୍କ ଅଛି ନା ଜାଣିଥିଲ କି?
ଆଗରୁ ନାଇଁ ଜାଣି ଆଜ୍ଞା। ଆଜି ସବୁ ଆସିକି ସବୁ ଚାବି ଚୁବାକି ସେ କୁକୁର ପଳେଇଛି।
ରେଢ଼ାଖୋଲ ସୁଧୀ ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।